ଏଥର ନାଲିଆଖି ଦେଖାଇଲେ ଭୋଗିବ ପାକିସ୍ତାନ। ସୀମାରେ ମୁତୟନ ହେବ AK-630। ଗୋଟିଏ ରାଉଣ୍ଡରେ ଫୁଟିବ 3000 ଗୁଳି। ଅପରେସନ ସିନ୍ଦୁର ପରେ ସେନାକୁ ଆହୁରି ସଶକ୍ତ କରିବାରେ ଲାଗିଛନ୍ତି କେନ୍ଦ୍ର ସରକାର। ବିଶେଷ କରି ସୀମାରେ ଆହୁରି ସଜାଗ ହୋଇଛି ସେନା। ସୀମାରେ ଶତ୍ରୁକୁ ଉଚିତ ଜବାବ ଦେବାକୁ ଏଥର ସୀମାରେ ମୁତୟନ ରହିବ AK-630। AK-630 air defence gun system କିଣିବା ପାଇଁ ରାଷ୍ଟ୍ରାୟତ୍ତ Advance Weapon and Equipment India ଲିମିଟେଡ୍କୁ tender ଜାରି କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ସେନା 6ଟି AK-630 air defence gun system କିଣିବା ପାଇଁ ପ୍ରସ୍ତାବ ରହିଥିବା ସେନାଧିକାରୀମାନେ ସୂଚନା ଦେଇଛନ୍ତି। ଏହି ସିଷ୍ଟମ 30 ମିମି multi barrel mobile air defence gun ହେବ, ଯାହାର ଫାୟାରିଂ କ୍ଷମତା ଶତ୍ରୁ ରାଷ୍ଟ୍ରକୁ ଆଶ୍ଚର୍ଯ୍ୟ କରିଦେବ। ଏହି UAV ଅସ୍ତ୍ରଶସ୍ତ୍ର, ରକେଟ୍, ଆର୍ଟିଲେରୀ ଏବଂ ମୋଟାର ପରି ବିପଦପୂର୍ଣ୍ଣ ଆକ୍ରମଣରୁ ପ୍ରତିରକ୍ଷା ଏବଂ ଅନ୍ତର୍ଜାତୀୟ ସୀମା ଓ ନିୟନ୍ତ୍ରଣ ରେଖା ନିକଟରେ ଥିବା ପ୍ରମୁଖ ଜନବସତି ତଥା ଧାର୍ମିକ ସ୍ଥଳଗୁଡ଼ିକର ସୁରକ୍ଷା ପାଇଁ ବ୍ୟବହାର କରାଯାଇପାରିବ। AK-630 air defence gun system trailer ଉପରେ ଲଗାଯିବ ଏବଂ ଉଚ୍ଚ ଗତିଶୀଳ ଥିବା ଯାନ ଦ୍ୱାରା ଟଣାଯାଇପାରିବ। ଏହାର ପ୍ରଭାବ ପରିସର 4 କିଲୋମିଟର ପର୍ଯ୍ୟନ୍ତ ରହିବ। ଏହାର ସାଇକ୍ଲିନିକ୍ ଫାୟାରିଂ ଟେକ୍ନୋଲୋଜି ହିଁ ଏହାର ଶକ୍ତି। AK-630 ପ୍ରତି ମିନିଟ୍ରେ 3000 ରାଉଣ୍ଡ ପର୍ଯ୍ୟନ୍ତ ଗୁଳି ଚଳାଇପାରେ। ସିଷ୍ଟମରେ all weather electro optical fire control system ମାଧ୍ୟମରେ ଲକ୍ଷ୍ୟ ଚିହ୍ନଟ କରିବା ଏବଂ ଟାର୍ଗେଟ କରିବାର କ୍ଷମତା ରହିବ। ପାକିସ୍ତାନ ସହ ସଂଘର୍ଷ ପରେ ଭାରତୀୟ ସେନା ଗତ ମେ ମାସରେ AK-630ର ଆଭ୍ୟନ୍ତରୀଣ ପରୀକ୍ଷଣ କରିଥିଲା। ପରୀକ୍ଷଣରେ ସିଷ୍ଟମ ପ୍ରଶିକ୍ଷଣ ବିମାନ ଲକ୍ଷ୍ୟଗୁଡ଼ିକୁ ପ୍ରଭାବଶାଳୀ ଭାବରେ ନଷ୍ଟ କରିଥିଲା। ତେବେ ଏଥିରେ କିଛିଟା ଉନ୍ନତି କ୍ଷେତ୍ର ମଧ୍ୟ ଚିହ୍ନଟ କରାଯାଇଥିଲା। ଚାରିଦିନିଆ ସୀମାପାର ସଂଘର୍ଷ ସମୟରେ ପାକିସ୍ତାନ ଜାମ୍ମୁ କାଶ୍ମୀର, ପଞ୍ଜାବ, ଗୁଜରାଟ ଏବଂ ରାଜସ୍ଥାନର ସୀମାନ୍ତ ରାଜ୍ୟରେ ନାଗରିକ ଏବଂ ଧାର୍ମିକ ସ୍ଥଳ ଉପରେ ସିଧାସଳଖ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ଏହି ସମୟରେ ଭାରତୀୟ ବାୟୁସେନା ସହିତ ସେନାର ଏୟାର ଡିଫେନ୍ସ ସିଷ୍ଟମ ଏହି ଆକ୍ରମଣକୁ ରୋକିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଆଇରନ୍ ଡୋମ୍ ପରି କାର୍ଯ୍ୟ କରିବ AK-630। Mission Sudarshan ଚକ୍ର ଆଂଶିକ ଭାବରେ ଇସ୍ରାଏଲର ପ୍ରସିଦ୍ଧ ଆଇରନ୍ ଡୋମ୍ ମଡେଲ ଭଳି ବିକଶିତ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି 2035 ସୁଦ୍ଧା ଭାରତ ପାଇଁ ଏକ ବ୍ୟାପକ ବହୁସ୍ତରୀୟ ସ୍ୱଦେଶୀ ସୁରକ୍ଷା ଢାଲ ପ୍ରସ୍ତୁତ କରିବା, ଯେଉଁଥିରେ ସର୍ବେକ୍ଷଣ, ସାଇବର ସୁରକ୍ଷା ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ଏକୀଭୂତ କରାଯିବ। ଏହି ମିଶନ କେବଳ ପ୍ରତିରକ୍ଷା ଏକ ସ୍ତର ପ୍ରଦାନ କରିବ ନାହିଁ, ବରଂ ସମ୍ଭାବ୍ୟ ଆକ୍ରମଣାତ୍ମକ କ୍ଷମତା ମଧ୍ୟ ବିକାଶ କରିବ ଏବଂ ଆତ୍ମନିର୍ଭର ଭାରତ ପଦକ୍ଷେପ ଅନ୍ତର୍ଗତ ପ୍ରତିରକ୍ଷା ପ୍ରଯୁକ୍ତିରେ ଆତ୍ମନିର୍ଭରଶୀଳତା ବୃଦ୍ଧି କରିବାରେ ସାହାଯ୍ୟ କରିବ। Bureau report, Kanak News.